ଘର ଖାଇବାକୁ ସ୍ୱାଦିଷ୍ଟ କରିବା ପାଇଁ ଆମେ ଲୁଣ, ହଳଦୀ, ବିଭିନ୍ନ ମସଲା ବ୍ୟବହାର କରିଥାଉ। ଏଥିପାଇଁ ବଜାରରୁ ହଳଦୀଠାରୁ ଆରମ୍ଭ କରି ଗରମ ମସଲା ପର୍ଯ୍ୟନ୍ତ ଆମେ କିଣିଥାଉ। ହେଲେ ଆପଣ ରୋଷେଇ ଘରକୁ ନେଉଥିବା ମସଲା ହେଉ ଅବା ଲୁଣ, ତାହା ଅସଲି ତ? ଯଦି ତାହା ଅସଲି ନ ହୋଇ ନକଲି ହୋଇଥାଏ, ତାହେଲେ ସ୍ୱାସ୍ଥ୍ୟ ପକ୍ଷେ ଏହା ହାନିକାରକ। ଆଜିକାଲି ଯେଉଁଭଳି ଭାବରେ ସବୁ ଜିନିଷରେ ଅପମିଶ୍ରଣ ହେଉଛି, ସେଥିପାଇଁ ଆମେ ଆଜି ଆପଣଙ୍କୁ ଏମିତି ଉପାୟ କହୁଛୁ, ଯାହା କଲେ ସହଜରେ ଜଣାପଡ଼ିଯିବ ଅପମିଶ୍ରିତ। ପ୍ରଥମେ ଗୁଣ୍ଡ ହଳଦୀକୁ ପରଖନ୍ତୁ। ଶୁଦ୍ଧ ହଳଦୀର ରଙ୍ଗ ସବୁବେଳେ ହାଲୁକା ହଳଦିଆ। ଯଦି ଆପଣ ବଜାରରୁ କିଣୁଥିବା ହଳଦୀ ଗୁଣ୍ଡ ରଙ୍ଗ ଗାଢ଼ ହଳଦିଆ ହୋଇଥାଏ, ତାହେଲେ ଜାଣିବେ ତାହା ଅପମିଶ୍ରିତ ହଳଦୀ, ଯାହାକୁ ନେଇ ଆପଣ ପାଣିରେ ପକାଇବା ପରେ ହଳଦୀର ରଙ୍ଗ ଶୀଘ୍ର ଫିକା ପଡ଼ିଯିବ। ଏମିତି ହେଲେ ଆପଣ ସହଜରେ ଜାଣିବେ ତାହା ଅପମିଶ୍ରିତ ହଳଦୀ। ଏବେ ଜାଣନ୍ତୁ ଧନିଆ ବିଷୟରେ। ମସଲା ମଧ୍ୟରେ ପ୍ରମୁଖ ମସଲା ଧନିଆ ହୋଇଥିବାରୁ ଏହାକୁ ବହୁ ପରିମାଣରେ ଅପମିଶ୍ରିତ କରାଯାଏ। ସାଧାରଣତଃ ଜଙ୍ଗଲୀ ଘାସକୁ ଶୁଖାଇ ତାହାକୁ ଗୁଣ୍ଡ କଲେ ତାହା ଧନିଆ ଭଳି ଦେଖାଯାଏ। ସେଥିପାଇଁ ଧନିଆ ଗୁଣ୍ଡରେ ଏହାକୁ ମିଶାଯାଇଥାଏ। ଅସଲି ଧନିଆ ଭଲ ବାସିଥାଏ। ଯଦି ମାର୍କେଟରୁ ଆଣିଥିବା ଧନିଆ ଗୁଣ୍ଡ ବାସନା ହେଉନାହିଁ, ତାହେଲେ ଜାଣିବେ ତାହା ଅପମିଶ୍ରିତ ଧନିଆ। ଖାଦ୍ୟରେ ଲୁଣର ମହତ୍ତ୍ୱ ସବୁଠାରୁ ଅଧିକ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ଯେତେ ମସଲା ପକାଇଲେ ମଧ୍ୟ ଲୁଣ ନ ପଡ଼ିଲେ ତାହା ସ୍ୱାଦହୀନ। ଏଥିପାଇଁ ଲୁଣର ଆୟୋଡିନ୍ ମାତ୍ରା ଚେକ୍ କରିବା ଜରୁରୀ ଅଟେ। ଏକ ସରଳ ଉପାୟରେ ଆପଣ ଲୁଣକୁ ଯାଞ୍ଚ କରିପାରିବେ। ପ୍ରଥମେ ଗୋଟିଏ ଆଳୁକୁ କାଟି ତା ଉପରେ ଲୁଣ ଲଗାଇ କିଛି ବୁନ୍ଦା ଲେମ୍ବୁ ରସ ପକାନ୍ତୁ। 10 ମିନିଟ୍ ପରେ ଯଦି ଆଳୁର ରଙ୍ଗ ନୀଳ ହୋଇଯାଇଥାଏ, ତାହେଲେ ଜାଣିବେ ଏହା ଆୟୋଡାଇଜ୍ଡ ଲୁଣ। ଯଦି ରଙ୍ଗ ନ ବଦଳି ପୂର୍ବ ଭଳି ରହେ, ତାହେଲେ ତାହା ସାଧାରଣ ଲୁଣ ବୋଲି ଧରିନେବାକୁ ହେବ। ମିଠାଠାରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ସବୁଥିରେ ଆମେ କେଶର ବ୍ୟବହାର କରିଥାଏ। ଏହାର ଦାମ ଅଧିକ ହୋଇଥିବାରୁ ଏହାକୁ ଅପମିଶ୍ରଣ କରାଯାଇଥାଏ। ଏସବୁ ଭିତରେ ଆମକୁ ଅସଲି କେଶର ଚିହ୍ନିବାକୁ ପଡ଼ିବ। ଯେମିତିକି କେଶର ଅସଲି ହୋଇଥିଲେ ତାହାକୁ ହାତରେ ଛିଣ୍ଡାଇଲେ ତାହା ସହଜରେ ଛିଣ୍ଡେ ନାହିଁ, କିନ୍ତୁ ନକଲି କେଶର ସହଜରେ ଛିଣ୍ଡି ଯାଇଥାଏ। କେଶରରେ ସାଧାରଣତଃ ମକା ଚୁଟିକୁ ରଙ୍ଗ କରି ମିଶାଯାଉଥିବା ଅଭିଯୋଗ ହେଉଛି। ମସଲା ଖରାପ ଥିଲେ ପୁରା ବ୍ୟଞ୍ଜନର ସ୍ୱାଦ ବିଗିଡ଼ି ଯାଇଥାଏ। ସେଥିପାଇଁ ଗୋଟା ମସଲା ବ୍ୟବହାର କରିବା ସବୁଠାରୁ ଭଲ। କିନ୍ତୁ ଏଥିରେ ବି ବିଭିନ୍ନ ପଦାର୍ଥ ମିଶାଯାଉଥିବା କୁହାଯାଉଛି। ଏଭଳି ସ୍ଥିତିରେ ଗୋଟା ହେଉ କି ଗୁଣ୍ଡ ମସଲା କିଣିବା ବେଳେ ବିଭିନ୍ନ ଦିଗ ପ୍ରତି ତର୍ଜମା କରିବା ଆବଶ୍ୟକ। ଏମିତି କଲେ ଆପଣ ଠକାମିରୁ ବର୍ତ୍ତି ପାରିବେ ଆଉ ଶୁଦ୍ଧ ମସଲା ପାଇବାକୁ ଆପଣ ସକ୍ଷମ ହେବେ। Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।